ବିଶ୍ୱାସ ହେଲା ତ?
ରଖ ତମେ।
ହଁ।
ଏମିତି ହଜାରଟା ଭିଡ଼ିଓ ଦେଖେଇଦେଲେ ବି ମୁଁ ଆପଣଙ୍କ କଥା ଉପରେ ବିଶ୍ୱାସ କରିବି? ଆପଣଙ୍କ କହିବା ହିସାବରେ ମୋ ମାମା ବାବା ମୋହିନୀର ମର୍ଡର କଲେ?
ହଁ, ମୁଁ କ'ଣ କହୁଛି? ଏଇ ତ ଯାହା ସବୁ କହୁଛି ଆଉ।
ତାପରେ ନିଜେ ନିଜର ଭିଡ଼ିଓ ବନେଇଲେ।
ମାନେ?
ତାପରେ ସେଠୁ ଲୋକମାନଙ୍କୁ ଭୁଆଁ ବୁଲେଇ ସେଠୁ ଫେରାର ବି ହେଇଗଲେ।
ନାଇଁ, ସେଟା ତ ମତେ ବି ଠେଲି ଦେଇକି ଯାଇଥିଲେ ନା, ମୁଁ ତ ସୁଚକ୍ଷୁଦର୍ଶୀ ନା।
ଜନା, ଗପ ଭଳିଆ ଲାଗୁନି?
ଦେଖ, ଦେଖ, ମୋ ବୋହୂ ଏଠି ମରିକି ଶୋଇଛି। ଆଉ ମୋ ବୋହୂର ମର୍ଡରର କେହି ନୁହଁ, ନିଜେ ତୋ ଶାଶୁ ଆଉ ଶ୍ୱଶୁର।
ଆନି, ତମେ ପୁରା ସତ କଥାଟା ନ ଜାଣିକି ଏତେ କଥା କହୁଛ କାହିଁକି?
ତମେ ଚୁପ୍ କର। ଏମାନେ ସମସ୍ତେ ମିଳିମିଶି ତମ ମୁଣ୍ଡଟାକୁ ପୁରା ଖରାପ କରିଦେଇଛନ୍ତି। ମନେ ରଖ ସମସ୍ତେ, ତମେ ସମସ୍ତେ ମୁକ୍ତେଶ୍ୱର ଭାଇ ଆଉ ପଦ୍ମା ଭାଉଜକୁ କ୍ଷମା କରିପାର, ହେଲେ ମୁଁ କେବେ ବି କ୍ଷମା କରିପାରିବିନି।
ଆନି, ମୋ
ଏ, ତମେ ଚୁପ୍ ରୁହ। ମନେ ରଖ ଦିଗ୍ବିଜୟ, ଅପରାଜିତା, ଏ ଭିଡିଓକୁ ମୁଁ ନେଇକି ପୋଲିସ ପାଖକୁ ଯିବି। ମୋ ବୋହୂ ପାଇଁ ମତେ କେବଳ ନ୍ୟାୟ ଦରକାର, ବାସ୍।
ଆରେ, ଏ ନିଷ୍ପତ୍ତି ନେବା ଆଗରୁ ଆଗ ନିଜକୁ ତ ପଚାର। ଦୁନିଆର କୋଉ ଖୁନି ନିଜେ ଖୁନ କରିବାର ଭିଡିଓ ବନାଏ? ଏଇଟା ଅସମ୍ଭବ କଥା ଆନି, ପୁରା ଅସମ୍ଭବ।
ଆରେ, ମୋ ଭାଣିଜୀ ବହୁତ ମରିକି ପଡିଛି ନା ଏଇଠି ତ। ନାଇଁ, ମୁଁ ସତରେ ଯାହା କହୁଛି ସେଟା ସତ ହିଁ କହୁଛି। ରାସ୍ତାରେ ମୋହିନୀ ଡେଡ୍ ବଡି ପାଖରେ ଲୋକମାନେ ମୁକ୍ତେଶ୍ୱର ଆଉ ପଦ୍ମାକୁ ଘେରିକି ରହିଥିବାର ମୁଁ ଦେଖିଛି। ସେଠୁ ଖସିକି ପଳେଇ ଯିବାର ବି ମୁଁ ଦେଖିଛି, ଆଉ କ୍ୟାମେରା ତାଙ୍କ ହାତରୁ ଖସିବାର ବି ମୁଁ ଦେଖିଛି, ସୁଚକ୍ଷୁ ପ୍ରମାଣ ମୁଁ ନିଜେ। ତାପରେ କ୍ୟାମେରା ଦେଖି ସାରିଲା ପରେ ମୁଁ ଜାଣିଲି ଯେ ଆଚ୍ଛା, ମର୍ଡରଟା ଖୁନି ଗୁମ୍ଫାରେ ହେଇଛି। ଆଚ୍ଛା, ତମମାନେ ମୋତେ ସମସ୍ତେ କୁହ ଯେ ମୋ ଜାଗାରେ ଥିଲେ ତମମାନେ ସବୁ କ'ଣ କରିଥାନ୍ତ? ଆରେ, ତମମାନେ ବି କହିଥାନ୍ତ ଯେ ହଁ, ମୁକ୍ତେଶ୍ୱର ହିଁ ମୋହିନୀକୁ ମାରିଛି। ଆଉ ମୁଁ ତ ସେଇଆ ହିଁ କହୁଛି। ଆରେ ନା, ଆଉ ଗୋଟେ କଥା ବି ହେଇଥାଇପାରେ ଯେ ମୁକ୍ତେଶ୍ୱର ଏଇ ଯେଉଁ ପ୍ଲାନ୍ ଫ୍ଲାନ୍ କରିକି ମୋହିନୀକୁ ମର୍ଡର କରିନାହିଁ, ଏମିତି କିଛି ଗୋଟେ ସିଚୁଏସନ୍ କ୍ରିଏଟ୍ ହେଇଛି ଯୋଉଥିପାଇଁ କି ମୁକ୍ତେଶ୍ୱର ମୋ ଭାଣିଜୀ ବୋଉକୁ ମାରୁ ମାରୁ ମାରି ଦେଇଛି। ଆଉ ମାନେ
କିନ୍ତୁ ମାମୁଁ, ଆପଣଙ୍କୁ ଲାଗୁନି ସାନ ମାମୁଁ ସାନ ମାଇଁ ଯଦି ମୋହିନୀକୁ ମାରିବାକୁ ଚାହିଁଥାନ୍ତେ ତାହେଲେ ଘରେ ମାରିପାରିଥାନ୍ତେ, ଖୁନି ଗୁମ୍ଫାକୁ ଯାଇଥାନ୍ତେ କାହିଁକି?
ଏଇ, ମୁଁ ରେଡ଼ି ହେଇସାରିଲିଣି, ଚାଲ ଯିବା।
ମାମା ବାବା କୁଆଡ଼େ ଯିବ କି?
ଆରେ ବାବା, ଗୋଟେ ଅର୍ଜେଣ୍ଟ କାମ ଆସିଛି, ମୁଁ ସେଥିପାଇଁ ତୋ ମାମାକୁ ସାଙ୍ଗରେ ନେଇ ଯାଉଛି। ମୁଁ ଫେରେ, ମୁଁ ଫେରିଲା ପରେ ଆମେ ଦୁର୍ଗା ମାଙ୍କର କେମିତି ପ୍ରତିଷ୍ଠା ହେବ ସେ ବିଷୟରେ କଥା ହେବା। ହେଲା, ମୁଁ ଆସୁଛି, ଚାଲ ଯିବା।
ମୋର ଯାହା ମନେ ପଡ଼ୁଛି, ବାବା ମା ଏଠୁ ଗଲାବେଳେ ତାଙ୍କ ମୁହଁରେ କିଛି ଅଲଗା ଭାବ ଥିଲା। ସେ କୁଆଡ଼େ ଯାଉଛନ୍ତି, କାହିଁକି ଯାଉଛନ୍ତି, ସେ କଥା ସେ କାହାକୁ ବି କହିବା ପାଇଁ ଚାହୁଁନଥିଲେ।
ଠିକ କହୁଛୁ ଅପରାଜିତା, ପୁରା ଠିକ କଥା, ଏକଦମ ଠିକ କଥା କହୁଛୁ। ସେ ଗଲାବେଳକୁ, ଆରେ ମୋତେ ଖାଲି ଗୋଟେ କଥା କହ, ଯେଉଁ ଚୋରଟି ଚୋରି କରିବା ପାଇଁ ଯାଏ ସେ କ'ଣ କହିବା ପାଇଁ ଯାଏ ଯେ ଆଜ୍ଞା ମୁଁ ଚୋରି କରିବା ପାଇଁ ଯାଉଛି, ଆପଣମାନେ ସବୁ ଦୌଡ଼ି ଦୌଡ଼ିକି ମୋ ପଛରେ ଆସନ୍ତୁ, ମୋତେ ଧରିଦେବେ? ଆରେ ଏମିତି ତ ନୁହେଁ ନା। ଆରେ ଚୋରମାନେ ଥୋଡ଼ି ନା କହନ୍ତି ମୁଁ ଚୋରି କରିବା ପାଇଁ ଯାଉଛି। ଆରେ ମୁଁ ତ ଚୋର କଥା କହୁଛି, ମର୍ଡର କରିଦେଲା ରେ ଗୋଟେ, ମୋ ଭାଣିଜୀ ମରିଗଲା, ମରିଗଲା।
ବଡ଼ବାପା, ଏମିତି ବି ହେଇପାରେ କିଏ ବୋଧେ ମୋହିନୀକୁ ମାରିବା ପାଇଁ ପ୍ରପର ପ୍ଲାନ୍ କରିଛି, ଆଉ ସେ ଠିକ୍ ପ୍ଲାନିଂରେ ମୋ ମାମା ବାବାଙ୍କୁ ସେଇ ଜାଗାକୁ ଡାକିଛି।
ଏ ଶୁଣ ଶୁଣ ଶୁଣ, ଚାଲ ଚାଲ ଚାଲ, ଠିକ୍ ଅଛି, ଯାହା କଥା ହେଇଗଲାଣି ହେଇଗଲାଣି। ଶୁଣ, ସେ ମୁଁ ଚାହୁଁଛି କ'ଣ କହିଲ, ଆମମାନେ କେହି ବି, ମାନେ ତମମାନେ କେହି ବି ପୋଲିସ ଲଫଡ଼ାରେ ପଡ଼ ନାହିଁ।
ପୋଲିସ ଆସିବା ପୂର୍ବରୁ ଡେଡ୍ ବଡିକୁ ନେଇକି ଆମେ ଜଳେଇ ଜାଳି ଦେବା, ଦେଖିବା ତାପରେ ମୁକ୍ତେଶ୍ୱର ପଦ୍ମାଙ୍କ କଥା ବୁଝିବା, କୋଉଠି କ'ଣ ଅଛନ୍ତି ଖୋଜିବା ତାଙ୍କୁ। ଆଉ ନା ସେଇଆ ତ ଆଉ।
ନାଇଁ ବଡ଼ ବାପା, ମୋର ମୋ ମାମା ବାବାଙ୍କ ଉପରେ ବହୁତ ଭରସା ଅଛି। ସେମାନେ ଏମିତି କାମ ତ କେବେ ବି କରିନଥିବେ। ଆମେ ଯାହା ବି କରିବା ପୋଲିସକୁ ଜଣେଇ କରିବା।
ପାଗଳ ହେଇଯାଇଛୁ ନା କ'ଣ ତୁ ଦିଗ? ତୋର ମୁଣ୍ଡ ଠିକ? ଏଇ ବୁଝାବାକୁ କ'ଣ କରିବା ପାଇଁ ଯାଉଛି? ହଁ, ମୁଁ ଥାଉ ଥାଉ ମୋ ଭାଇ ମୁକ୍ତେଶ୍ୱର ଆଉ ତା ସ୍ତ୍ରୀ ପଦ୍ମା ଜେଲକୁ ଯିବେ, ଏକଥା ମୁଁ କଦାପି ହବାକୁ ଦେବିନି। ମୁଁ ଏ ପ୍ରମାଣ ନଷ୍ଟ କରିଦେବି। ଏଇ ଧର ଧର, ଲାଶ ଧର ଧର, ଆସ କିଏ ଗୋଟେ, ଏଇ ଜଇଁ ଧର।
ନାଇଁ, ଆପଣ ମୋହିନୀର ଶବକୁ ଛୁଇଁ ପାରିବେନି, କାରଣ ମୋହିନୀ ମୋ ସ୍ତ୍ରୀ। ତା ଶବ ସହ କ'ଣ ହବ ନ ହବ ସେ ନିଷ୍ପତ୍ତି ମୁଁ ନେବି, ଆଉ କେହି ନୁହଁ।
ହେ ଭଗବାନ, ଇଏ କି ପରୀକ୍ଷା! ଜୀବନରେ ତ ମୁଁ ଏତେ ବଡ଼ ସାପ କେବେ ବି ଦେଖିନି।
ହେ ଭଗବାନ, ଏ ବିପଦରୁ କେବଳ ତମେ ହିଁ ବଞ୍ଚେଇ ପାରିବ।
ଆରେ ମଣ୍ଟି, ଏଠୁ ଶବ ନ ଉଠିଲେ ବହୁତ ବଡ ଅସୁବିଧା ହେଇଯିବ ରେ, ବୁଝ ଟିକେ ମୋ କଥା।
ଯାହା ବି ଅସୁବିଧା ହବ ସେ କଥା ମୁଁ ବୁଝିବି, କାହିଁକି ନା ମୋହିନୀ ମୋ ସ୍ତ୍ରୀ। ଏକଥା ସତ ଯେ ମୁଁ ମୋହିନୀକୁ ଭଲ ପାଏନି, କିନ୍ତୁ ତାକୁ ମୁଁ ବାହା ତ ହେଇଛି ନା। ମୋ ବାପା ମା ସମସ୍ତେ ମୋ ସ୍ତ୍ରୀ ବୋଲି ତାକୁ ସ୍ୱୀକାର କରିଛନ୍ତି ନା। ଯଦି ମୋହିନୀର ଶବ ସତ୍କାର ହବ ତ ସେତେବେଳେ ହବ ଯେତେବେଳେ ମୁଁ ନିଜେ ଖୁନି ଗୁମ୍ଫା ଯାଇ ଦେଖିବି ମୋହିନୀ ସହିତ ସେଠି କ'ଣ କ'ଣ ହେଇଛି। ଦେଖି ସାରିବା ପରେ ତାପରେ ଯାଇ ଯୋଉ କଥା।
ଆରେ ମଣ୍ଟି କ'ଣ ଖୁନି ଗୁମ୍ଫାକୁ ଯିବାକୁ ବାହାରିଲାଣି? ଇଏ ଯଦି ଖୁନି ଗୁମ୍ଫା ଯିବ ତାହେଲେ ତ ସବୁ ଅସୁବିଧା ହେଇଯିବ। ଆରେ ମଣ୍ଟି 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 ଶୁଣ, ଆରେ ତୁ ପାଗଳ ନା କ'ଣ? ଆଁ? ଆରେ ଖୁନି ଗୁମ୍ଫା ଗଲେ କ'ଣଟା ପାଇବୁ? ଏଠି ଆମ ବୋଉଟା ପୁରା ମରିକି ପଡ଼ିଛି। ଆରେ ତୁ କ'ଣ ତୋତେ କହିବି, ବୁଝିଲୁ ମଣ୍ଟି?
ଖୁନି ଗୁମ୍ଫାରେ ଯେ କିଛି ନ ମିଳିବ ସେ କଥା ଆପଣ ଭାବୁଛନ୍ତି କାହିଁକି? ଯଦି ପ୍ରକୃତରେ ମାମୁଁ ମାଇଁକି ଖୁନି ଗୁମ୍ଫାକୁ କିଏ ଡାକିଛି, ମାମୁଁ ମାଇଁ ମୋହିନୀର ମର୍ଡର କରିଛନ୍ତି, ତାହେଲେ ସେଠି କିଛି ତ ପ୍ରମାଣ ମିଳିବ।
ହଁ ବଡ଼ ବାବା, ମଣ୍ଟି ତ କିଛି ଭୁଲ କହୁନି। ହୁଏତ ଆମକୁ ଖୁନି ଗୁମ୍ଫାରେ କିଛି ମିଳିପାରେ।
ଏ ଆଇଡ଼ିଆ ମନ୍ଦ ନୁହେଁ। ଯଦି ତମେମାନେ ଖୁନି ଗୁମ୍ଫାକୁ ଯିବ ତ ତାହେଲେ ମୁଁ ବି ତମମାନଙ୍କ ସାଙ୍ଗରେ ଯିବି।
ଆରେ ଏମାନେ ଯଦି ଖୁନି ଗୁମ୍ଫାରେ ପହଞ୍ଚିବେ, ସେଠି ତ ମୁକ୍ତେଶ୍ୱର ଆଉ ପଦ୍ମାକୁ ଦେଖିଦେବେ। ନା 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 ନା, ମାନେ ଏଇଟା କମ୍ପ୍ଲିଟଲି ଭୁଲଭାଲ ଡିସିସନ। ଆରେ ଘରେ ଏମିତି ମଡ଼ା ପକେଇ କେହି କ'ଣ ଯାଇକି ବାହାରେ କାମ କରନ୍ତି? ଏ ଶୁଣରେ, ମୋ କଥା ଶୁଣରେ, ଏଠି ଭାଣିଜୀ ବୋଉଟାରେ ମଡ଼ା ଏଇଠି ପଡ଼ିଛି ରେ, ଯାଅନି ଏ ବାବା।
ମୁଁ ଡିସିସନ ନେଇଛି ମାନେ ମୁଁ ନିଶ୍ଚିତ ଖୁନି ଗୁମ୍ଫାକୁ ଯିବି ମାମୁଁ।
ଯଦି ତୁ ଯିବାକୁ ଚାହୁଁଛୁ ତାହେଲେ ତୁ ଏକା କାହିଁକି ଯିବୁ? ମୁଁ ତୋ ସାଙ୍ଗରେ ଯିବି। ମୋହିନୀର ଶବଦାହ ପୂର୍ବରୁ ମୁଁ ବି ଜାଣିବାକୁ ଚାହୁଁଛି ମୋହିନୀ ସହିତ ଖୁନି ଗୁମ୍ଫାରେ କଣ କଣ ସବୁ ହେଇଛି।
ମୋର ବି ଯିବାର କିଛି ଅସୁବିଧା ନାହିଁ, ତେଣୁ ସମସ୍ତେ ବାହାରି ପଡ଼, ସାଙ୍ଗ ହେଇକି ଯିବା।
ସମସ୍ତେ ଯଦି ଯିବେ ମୁଁ କାହିଁ ଘରେ ଏକୁଟିଆ ରହିବି? ମୁଁ ବି ତମମାନଙ୍କ ସାଙ୍ଗରେ ଯିବି। ଆଉ
ତମେମାନେ କେହି ବି ଯିବା ଦରକାର ନାହିଁ। ଭୋଳା କାକା, ପିଇସା, ତମେ ମୋହିନୀର ଡେଡ୍ ବଡି ପାଖରେ ଜଗ, ମୁଁ ବଡ଼ ବାପାଙ୍କୁ ଧରି ମଣ୍ଟି, ଦିଗ୍ବିଜୟ, ମୁଁ ଆମେ ଖୁନି ଗୁମ୍ଫାକୁ ଯାଉଛୁ।
ନା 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 ନା, ଓହୋ, ଆରେ ତମମାନେ ଜାଣିନ, ମୁଁ ଜମା ଯିବି ନାହିଁ, ବହୁତ ଡେଞ୍ଜରିୟସ୍ ଗୁମ୍ଫା ସେ ହେଲା। ତମମାନେ ଯାଇନ ବୋଲି ଏଇଭଳିଆ କଥାବାର୍ତ୍ତା କରୁଛ। ମୁଁ ଶୁଣିକି ମତେ ଡର ଲାଗିଲାଣି। ମୁଁ ତମେ ଚାନ୍ସ ଉଠୁନି, ମୁଁ ଯିବି ନାହିଁ। ନା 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 ନା।
ବଡ଼ ବାପା, ଘରର ଏ ସମୟରେ ଆପଣଙ୍କ ଭଳି ମୁରବୀ ଯଦି ଆମ ସହ ଖୁନି ଗୁମ୍ଫାକୁ ନ ଯିବେ ତ ପରିସ୍ଥିତି କ'ଣ ହବ ବୁଝିପାରୁଛନ୍ତି ତ? ଅନ୍ତତଃ ବାବା ମାଙ୍କୁ ଦୋଷ ଦେବା ପୂର୍ବରୁ, ମୋହିନୀର ଶବଦାହ ପୂର୍ବରୁ ଆମେ ଥରେ ଖୁନି ଗୁମ୍ଫାକୁ ଯାଇ ବୁଲି ଆସିଯିବା ଦରକାର। ପ୍ଲିଜ୍ ଆପଣ ଟିକେ କୋଅପରେଟ୍ କରନ୍ତୁ ବଡ଼ ବାପା।
ମୁଁ ଜାଣିଥିଲି ମୋହିନୀ ମରିବା ପରେ ଘରେ ଗୋଟେ ବଡ଼ ଆକାରରେ ମହାଭାରତ ଆରମ୍ଭ ହେବ, କିନ୍ତୁ ସେ ମହାଭାରତ ଯେ ଖୁନି ଗୁମ୍ଫା ଯାଏ ଲମ୍ବିଯିବ ଆଉ ଏମାନେ ଖୁନି ଗୁମ୍ଫା ଯିବାକୁ ବାହାରିବେ, ଏକଥା ମୁଁ କେବେ ଭାବିନଥିଲି। ତାମାନେ ମୋର ଟିକେ କୋଉଠି ନା କୋଉଠି ଆ ଭିତରେ ଦୋଷ ରହିଯାଇଛି। ଆଉ ଆରେ ଏମାନେ ଖୁନି ଗୁମ୍ଫା ଗଲେ ମୁକ୍ତେଶ୍ୱର ଆଉ ପଦ୍ମାକୁ ଦେଖିଦେବେ, ତାମାନେ ସବୁ କଥା ସରିଯିବ। ତାପରେ ମୋ ଅବସ୍ଥା କ'ଣ ହବ? ମୁଁ ତ ଫସିଯିବି ନା।
ବଡ଼ ବାପା, ଆପଣ ସେଠି କ'ଣ କରୁଛନ୍ତି?
ହଁ ଏ
ଚାଲୁନାହାନ୍ତି ଯିବା ବା।
ଦିଗ, ମୁଁ ଏଇ ଆଳିକୁ ଫୋନ୍ କରିଥିଲି ତା ଦେହ କେମିତି ଅଛି ପଚାରିବା ପାଇଁ। ହଁ କହ କହ କହ।
କେମିତି ଅଛି? ବାଇ ସେଗୁଡ଼ା ଏବେ କଥାବାର୍ତ୍ତା ହେବା ଟାଇମ୍ ନୁହେଁ, ଚାଲନ୍ତୁ।
ନା ନାଇଁ ନାଇଁ ନାଇଁ, ମୋ କଥାଟା ବୁଝିପାରିଲୁନି ଦିଗ। ଶୁଣୁ, ତମମାନଙ୍କର ସିନା ମୋ ଭଉଣୀ ପ୍ରତି କିଛି ଚିନ୍ତା ନାହିଁ, ଆରେ ସେ ତ ମୋ ଭଉଣୀ ନା, ମୋର ତ ଚିନ୍ତା ହବ ନା ତା ପ୍ରତି। ମୋହିନୀ ଆଉ ଆଳିର ଦି ଜଣ ଯାକଙ୍କର ଗୋଟିଏ ରାଶି। ମୋହିନୀକୁ ମୁଁ କହିଦେଲି, ବିଶ୍ୱାସ କର ମୋହିନୀ ଏମିତି ନାହିଁ, ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛି। କାନ୍ଦି କାନ୍ଦିକି ମାନେ ଗୋଟେ କାନ୍ଥରେ ବାଡ଼େଇ ହେଇଗଲା। ମୁଁ କହିଲି ରହ, ଏମିତି ହଁ ନା, ତୁ ମାନେ ବୁଝ ମୋ କଥା, କାନ୍ଦ ବନ୍ଦ କର ତୁ। କାନ୍ଦ ବନ୍ଦ ହିଁ ହଉନଥିଲା, ସେଇଟା ବୁଝଉଥିଲି ରେ ତାକୁ। ଅନିଲୁ ଦିଗ, ମାନେ ବିଶ୍ୱାସ କର, ମୁଁ ଏ ଯେ ଆଳିକୁ କହିନାହିଁ ଯେ ମୋହିନୀକୁ ମୁକ୍ତେଶ୍ୱର ଆଉ ପଦ୍ମା ମିଶିକି ମାରିଛନ୍ତି। ମାନେ କହିଥିଲେ ତା ଛାତି ଫାଟି ଯାଇଥାନ୍ତା ରେ, ମାନେ ମୁଁ କହିନାହିଁ କିନ୍ତୁ।
ବଡ଼ ବାପା, ଯୋଉଟା ପ୍ରମାଣ ହେଇନି ସେ କଥାକୁ ଏବେ କହିବା କିଛି ବି ଦରକାର ନାହିଁ।
ପ୍ରମାଣ ହେଇନି କଣ? ପ୍ରମାଣ ତ ଆମେ ନିଜ ଆଖିରେ ସମସ୍ତେ ଦେଖିଛେ ନା।
ଆରେ ଏଠି ଆମ ଆମ ଭିତରେ କଥା ବଢ଼େଇକି ଲାଭ କ'ଣ ହେଉଛି? ସେପଟେ ପରା ଖୁନି ଗୁମ୍ଫାରେ ପହଞ୍ଚିବା ଲେଟ୍ ହେଇଯାଉଛି। ଚାଲ ଜଲ୍ଦି ଚାଲ।
ଶୁଣିଲୁ ଏ ଘରର ବୋହୂ ମର୍ଡର ହେଇଯାଇଛି, ଆଉ ତାର ଏଇ ଡେଡ୍ ବଡିଟା ଏବେ ବି ଏଇ ଘର ଭିତରେ ଅଛି। ଯିଏ ମରିଛନ୍ତି ତାଙ୍କ ହଜବେଣ୍ଡ କିଏ?
ମୁଁ ସାର୍।
ତମ ୱାଇଫଙ୍କ ମର୍ଡର ବେଳେ ତମେ କୋଉଠି ଥିଲ?
ମଣ୍ଟି ସକାଳୁ ସକାଳୁ ଘରେ ଥିଲେ, ଆଉ ମୋହିନୀ ସେ ସକାଳୁ ସକାଳୁ କୁଆଡ଼େ ବାହାରକୁ ପଳେଇ ଯାଇଥିଲେ।
ତମେ ଚୁପ୍ ରୁହ, ମୁଁ ତାଙ୍କୁ ପଚାରୁଛି।
ମୁଁ ଘରେ ଥିଲି ସାର୍। ବଡ଼ ମାମୁଁକୁ ପ୍ରଥମେ ମୋହିନୀର ଲାଶ ମିଳିଥିଲା, ଆଉ ସେ ଭାଇ ଭାଉଜଙ୍କୁ ଫୋନ୍ କରି ଜଣେଇଥିଲେ, ଆଉ ସେମାନେ ମିଶିକି ଲାଶକୁ ଘରକୁ ଆଣିଥିଲେ।
ଆଚ୍ଛା, ମୁଁ ଏବେ ଘର ଭିତରକୁ ଯିବାକୁ ଚାହୁଁଛି, ଆମ ସାଙ୍ଗରେ ଆସନ୍ତୁ।
ଯା ହଉ, ଏ ଦି ଜଣ ଯାକ ଠିକ୍ ଟାଇମ୍ରେ ପହଞ୍ଚିଗଲେ। ଏବେ ଯେମିତି ବି ହଉ ମୋହିନୀର ଲାଷ୍ଟଟା ଏଠୁ ଚାଲିଯିବା ଦରକାର। ଏମାନଙ୍କର ଖୁନି ଗୁମ୍ଫା ଯିବାର ପ୍ଲାନ୍ଟା ଓହୋ ବନ୍ଦ ତ ହେଇଗଲା। ଆଉ
ଆପଣମାନେ ଠିଆ ହେଇଛନ୍ତି କ'ଣ? ଆମେ ଘର ଭିତରକୁ ଯିବାକୁ ଚାହୁଁଛୁ।
ଆଜ୍ଞା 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 ଆଜ୍ଞା, ଚାଲନ୍ତୁ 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 ଆଜ୍ଞା, ଚାଲନ୍ତୁ ଚାଲୁନାହାନ୍ତି। ଆରେ ଠିଆ ହେଇଛ କ'ଣ? ଚାଲୁ ଚାଲ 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 ଚାଲ, ସମସ୍ତେ ଚାଲ ଚାଲ।
ଏ ଝିଅକୁ ଯୋଉଠି ମର୍ଡର କରାଯାଇଛି ସେ ଜାଗାଟା ମୁଁ ଦେଖିବାକୁ ଚାହେଁ।
ନା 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 ସେ ଜାଗା କୋଉଠି ଆମମାନେ କେହି ବି ଜାଣିନା, ଆମମାନେ କେହି ବି ଜାଣିନୁ, କେହି ବି ଜାଣିନୁ ଆମମାନେ।
ଆପଣଙ୍କ ହାତରେ ସେଇଟା କ'ଣ?
ନାଇଁ, ହାତରେ ଏଇ କିଛି ନୁହେଁ, ଏ କ୍ୟାମେରା, ଆମ ଫ୍ୟାମିଲି ଫଟୋ ସବୁ ଉଠିଛି, ସେଇ କ୍ୟାମେରା ଧରି ଦେଇଥିଲେ ଏମିତି। ସେ ନୁହଁ, କିଛି ନୁହଁ।
କହିଲି ପରା, ଏଇଟା କ'ଣ କୁହନ୍ତୁ?
ନା ନା, ସେ କିଛି, ଆରେ ନା, ସେ ଏଇ ଫ୍ୟାମିଲି କଥା ତ ଏଇ ଗୋଟେ ଧରି ଦେଇଥିଲେ ଏମିତି କ୍ୟାମେରାଟା, କିଛି ନୁହଁ ସେ।
ଦିଅ, ସେଇଟାକୁ ଦିଅନ୍ତୁ। ଭଲରେ ଦେବ ନା ଜୋର ଜବରଦସ୍ତ କରିବାକୁ ବାଧ୍ୟ ହେବି?
ନାଇଁ ନାଇଁ, ଜୋର ଜବରଦସ୍ତି କାହିଁକି କରିବେ ମୁଁ?
ଦରକାର ପଡ଼ିଲେ ଥାର୍ଡ ଡିଗ୍ରୀ କରିବାକୁ ବି ପଛେଇବିନି।
ନା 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 ନା, ଫାଷ୍ଟ ଡିଗ୍ରୀ ବି ଦରକାର ନାହିଁ, ୱିଦାଉଟ୍ ଏନି ଡିଗ୍ରୀରେ ନେଇଯାଆନ୍ତୁ।
ଏବେ ଯଦି ପୋଲିସ ସେ ଭିଡ଼ିଓ ଦେଖିଦେବେ ତ ବାପା ମାମାଙ୍କୁ ତ ଜେଲ୍ ଯିବାକୁ ପଡ଼ିବ। ହେ ଭଗବାନ, ଏମିତି କିଛି ବି ନ ହଉ।
ଏ ଝିଅକୁ ମର୍ଡର କରୁଥିବା ଲୋକଟା କିଏ? ତା ପାଖରେ ଥିବା ସ୍ତ୍ରୀ ଲୋକଟା କିଏ? ମୁଁ ଯାହା ପଚାରିଲି ଆପଣମାନଙ୍କୁ ଶୁଭୁନି କି? ମୁଁ ପଚାରୁଛି ଏ ଦି ଜଣ ଲୋକ କିଏ?
ସେମାନେ ଦି ଜଣ ହଉଛନ୍ତି।
ମୋ ଭାଇ, ସାନ ଭାଇ ମୁକ୍ତେଶ୍ୱର ଆଉ ତା ସ୍ତ୍ରୀ ପଦ୍ମା।
ତା ମାନେ ତମ ନିଜ ଲୋକ? ସେମାନଙ୍କୁ ଏଠିକି ଡାକ।
କିନ୍ତୁ ସେମାନେ ତ
ସେମାନେ କ'ଣ ଅଛନ୍ତି? ଫେରାର ହେଇଛନ୍ତି ପୁରା।
ଫେରାର ହେଇଯାଇଛନ୍ତି ମାନେ?
ମାନେ ଏଇ ଯୋଉ ମୋହିନୀକୁ ମର୍ଡର କରିସାରିଲା ପରେ ମୁଁ ତାଙ୍କୁ କହିଲି, ଆରେ ଭାଇ କାହିଁକି ଏଠି ଠିଆ ହେଇଛ, ଚାଲ ଥାନାକୁ ଚାଲ, ସରେଣ୍ଡର କରିଯିବ। କହିଲେ ନାଇଁ, ଆମ ଚକମା ଦେଖିଦେଇକି ପଳେଇଲେ, କୁଆଡ଼େ ଫେରାର ହେଇଗଲେ। ସେଇଆ ତ ଆଉ ଦେଖିଲେ ତ ସମସ୍ତେ, ଦେଖ ଫାଇନାଲି ସେ ପୋଲିସ ପାଖରେ ହିଁ ପଇଲେ। କ'ଣ କହୁଥିଲି ମୁଁ?
ସାର୍, ମୋତେ ଲାଗୁଛି ଏ କେସ୍ ଭାରି କମ୍ପ୍ଲିକେଟେଡ୍ ଅଛି।
ଆଚ୍ଛା, ସେ ଜାଗାଟା କୋଉଠି ଯୋଉଠି ଏ ଝିଅକୁ ମର୍ଡର କରାଯାଇଛି?
ସେଟା ଖୁନି ଗୁମ୍ଫା, ଖୁନି ଗୁମ୍ଫା ସେଇଟା।
ଖୁନି ଗୁମ୍ଫା?
ହଁ, ଜଙ୍ଗଲ ଭିତରେ ସେ ଜାଗା, ଆମ ପରିବାର ସେଟା ପୁରୁଣା ଜାଗା।
ସାରିଦେଲା ଆନି, ସବୁ ସାରିଦେଲା। ଏଇନେ ପୋଲିସ ଯଦି ଖୁନି ଗୁମ୍ଫାକୁ ଯିବ ତ।
ଆଜି ସେଇ ଖୁନି ଗୁମ୍ଫା ଜାଗାଟାକୁ ସିଲ୍ କର। ଯେ ପର୍ଯ୍ୟନ୍ତ ପୋଲିସର ଇନଭେଷ୍ଟିଗେସନ ସରିନି ସେ ପର୍ଯ୍ୟନ୍ତ ସେ ଗୁମ୍ଫାରେ କେହି ବି ଏଣ୍ଟ୍ରି କରିବନି। ହଉ ବାବୁ, ଆମକୁ ଟିକେ ହେଲ୍ପ କର ଏ ଡେଡ୍ ବଡିକୁ ଗାଡ଼ି ପର୍ଯ୍ୟନ୍ତ ନେବା ପାଇଁ।
ନାଇଁ ସାର୍, ମୁଁ ନିଜେ ମୋ ସ୍ତ୍ରୀକୁ ନେଇକି ଯିବି।
ସରି, ଯେଉଁ ପର୍ଯ୍ୟନ୍ତ ଆମର ଇନଭେଷ୍ଟିଗେସନ ସରିନି ସେ ପର୍ଯ୍ୟନ୍ତ ତମେ କୁଆଡ଼େ ବି ଯାଇପାରିବନି। ଯେତେବେଳେ ପୋଲିସ ଷ୍ଟେସନରୁ କଲ୍ ଆସିବ ସେତେବେଳେ ପୋଲିସ ଷ୍ଟେସନରେ ଯାଇ ଦେଖା କରିବ। ଏବେ ପେପରରେ ସାଇନ୍ କରିଦିଅନ୍ତୁ। ସେମିତି କିଛି ଏଥିରେ ଲେଖା ନାହିଁ, କେବଳ ଏତିକି ଆପଣ ଶେଷ ପର୍ଯ୍ୟନ୍ତ ପୋଲିସକୁ କୋଅପରେଟ୍ କରିବେ। ସଲିମ, ଲାଶକୁ ଉଠେଇବା ବ୍ୟବସ୍ଥା କର। ଓ ବାବୁ, ତାଙ୍କୁ ଟିକେ ହେଲ୍ପ କର।
ଏ ଭୋଳା, ଆ ଦୌଡ଼ିକି ତୁ କ'ଣ ତ ଧ କହିଲେ ମାଡ଼ି ବସିବା କଥା, ଭାଣିଜି ଓଟା। ସାର୍, ମୁଁ କିଛି ହେଲ୍ପ କରିବି?
କରନ୍ତୁ କରନ୍ତୁ।
ହଁ ହଁ, ଧର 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 ଧର।
ଦିଗ୍ବିଜୟ, ଟେନସନ୍ ନିଅନି, ବାବା ମାମାଙ୍କର କିଛି ବି ହବନି। ତମେ ଠିକ୍ କହିଥିଲ, ସେମାନଙ୍କ ସହ କିଛି ତ ଗୋଟେ ଷଡ଼ଯନ୍ତ୍ର ହେଇଥିବ। କିନ୍ତୁ ଏ କଥା ପ୍ରମାଣ କରିବାକୁ ତ ଆମକୁ ନିଶ୍ଚୟ ଖୁନି ଗୁମ୍ଫାକୁ ଯିବାକୁ ପଡ଼ିବ ନା।
ଆଉ ମୁଁ ବି ଯିବି।
କିନ୍ତୁ ଯିବ କେମିତି? ପୋଲିସ ତ ସେ ଜାଗାକୁ ସିଲ୍ କରିଦେଇଛି ନା।
ସେ ଯାହା ବି ହେଇଯାଉ, ମୋତେ ଲାଗୁଛି ଆମକୁ ଯେମିତି ବି ହଉ ଖୁନି ଗୁମ୍ଫାରେ ପହଞ୍ଚିବା ନିହାତି ଦରକାର।
ଓଲଟା ଖପୁଡ଼ି, ମୋତେ ଲାଗୁଛି ବାବା ମାମା ଖୁନି ଗୁମ୍ଫାକୁ ଯାଇ ନିଜ ନିଜକୁ ହିଁ ଦୋଷୀ ସାବ୍ୟସ୍ତ କରାଉଛନ୍ତି। ନହେଲେ ଏଇଟା ମୋ ସିକ୍ସ ସେନ୍ସ ମୋତେ କହୁଛି।
ଆଉ ସେଇଥିପାଇଁ ମୁଁ କହୁଛି ଆମକୁ ଖୁନି ଗୁମ୍ଫାକୁ ଯିବାକୁ ହିଁ ପଡ଼ିବ।
କେମିତି ଯିବ ଦିଗ୍ବିଜୟ? ଖୁନି ଗୁମ୍ଫା ତ ସିଲ୍ ହେଇଯାଇଛି ନା।
ମୁଁ ସେଗୁଡ଼ା କିଛି ଜାଣିନି, ଯାହା ବି ହେଇଯାଉ ମୋତେ ସେ ଖୁନି ଗୁମ୍ଫାକୁ ଯିବାକୁ ହିଁ ପଡ଼ିବ। କଥା ପଛରେ କାରଣ ଯାହା ବି ଥାଉ, ମୋତେ ଲାଗୁଛି ବାବା ବୋଧେ ଏ ଭିଡ଼ିଓଟା ନିଜେ ହିଁ ବନେଇଛନ୍ତି। ୟା ପଛରେ ତାଙ୍କର କିଛି ନା କିଛି ଗୋଟେ ଉଦ୍ଦେଶ୍ୟ ତ ନିଶ୍ଚିତ ଥିବ।
ମୁଁ କିନ୍ତୁ କିଛି ଅଲଗା ଭାବୁଛି। ମୋତେ ଲାଗୁଛି ପୁରା ପ୍ଲାନ୍ଟା ବଡ଼ ବାପାଙ୍କର ହେଇଥିବ। ସେ ମୋହିନୀ କୁମାରୀ ବାବା ମାମାଙ୍କୁ ଫସାଇବା ପାଇଁ ଏମିତି ଯୋଜନା କରୁଥିବେ। କିନ୍ତୁ ଏମିତି ବି ହେଇପାରେ ସତ ଆଉ କିଛି ଯାହା ଆମେ ଜାଣିନେ।
ତାମାନେ ତମେ କହିବା କଥା କି ମୋ ବାବା ମାମା ହେଉଛନ୍ତି ମର୍ଡରର?
ଆରେ ନା, ମୁଁ ସେ କଥା କହୁନି।
ଯାହା ବି ଭାବିବା କଥା ତମେ ଭାବିପାର, କିନ୍ତୁ ମୁଁ ଏତିକି ସିଓର ଯେ ମୋ ମାମା ବାବା କେବେ ବି ଏମିତି କରିନଥିବେ। ଆଉ ସେ ଯାହା ବି ହେଇଯାଉ, ମୁଁ ମୋ ମାମା ବାବାଙ୍କୁ କେବେ ବି ଜେଲକୁ ଯିବାକୁ ଦେବିନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।